ଆଜ୍ଞା ମାନେ ଜୁହାର। ଯଦି ଆପଣ ଭିଡ଼ିଓର ଟାଇଟିଲ୍ ଆଉ ଥମ୍ବନେଲ୍କେ ଦେଖିକରି ଭିଡ଼ିଓ ଭିତରକେ ଆସିଛନ୍, ତାହେଲେ ଆପଣଙ୍କର ମୋବାଇଲ ନିହାତି ହ୍ୟାଙ୍ଗ ହେଉଥିବା। ତ ମୁଇଁ ଆପଣଙ୍କୁ ଏନ୍ତା ଦୁଇଟା ଟ୍ରିକ୍ ବତାମି, ସିକ୍ରେଟ୍ ଟ୍ରିକ୍ ଦୁଇଟା ବତାମି ଯେ ଯାହାଦ୍ୱାରା କି ଆପଣଙ୍କର ମୋବାଇଲଟା କେବେ ହ୍ୟାଙ୍ଗ ଆଉ ନି ହୁଏ। ତ ସେ ସିକ୍ରେଟ୍ ଟ୍ରିକ୍ ଯଦି ଆପଣ କରିଦେଉଛନ୍, ତାହେଲେ ଆପଣଙ୍କର ମୋବାଇଲଟା ଆଉ କେବେ ହ୍ୟାଙ୍ଗ ନି ହୁଏ। ତ ହ୍ୟାଙ୍ଗ ହେବାର କାରଣଟା କାଣା? ଆପଣ ଯଦି ମୋବାଇଲରେ ବହୁତ ସାରା ମାନେ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କରୁଥିବେ କି ଆପଣଙ୍କର ମୋବାଇଲ ସବୁବେଳେ ଷ୍ଟୋରେଜ୍ ଫୁଲ୍ ଥିବା, ତ ତାର ଦ୍ୱାରା କାଣା ମୋବାଇଲଟା ଆପଣଙ୍କର ହ୍ୟାଙ୍ଗ ହେସି। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ଏନ୍ତା ସିକ୍ରେଟ୍ ଟ୍ରିକ୍ ଦୁଇଟା ମୁଇଁ ବତାମି, ଯେନ୍ଟାକି ଆପଣଙ୍କର ମୋବାଇଲ ହ୍ୟାଙ୍ଗ ଆଉ ନି ହୁଏ। ତ ଆପଣ ଯଦି କ୍ରୋମ୍ ୟୁଜ୍ କରୁଛନ୍, ତ ସେ କ୍ରୋମ୍କେ ଯିବେ। କ୍ରୋମ୍ରୁ ଥ୍ରୀ ଡଟ୍କେ ଟଚ୍ କରି କରି ଆପଣ ସେଟିଂସକେ ପଲେଇ ଯିବେ। ସେଟିଂସରୁ ସାଇଟ୍ ସେଟିଂକେ ଆସିବେ। ସାଇଟ୍ ସେଟିଂସରେ ଷ୍ଟୋରେଜ୍ ଅପସନ୍ ଅଛେ, ତ ସେ ଷ୍ଟୋରେଜ୍ ଅପସନ୍କେ ଯିବେ। ତ ଆପଣ ଯାହା ବି ମାନେ ଯେଭୁଁ କ୍ରୋମ୍ଟା ୟୁଜ୍ କରୁଛନ୍, ତ ସେଇଦିନୁ ଆପଣଙ୍କର ମାନେ ଯାହା ବି ସାଇଟ୍, ଯେନ୍ ଯେନ୍ ସାଇଟ୍ ବି ଗୁଡ଼ିକ ୟୁଜ୍ କରୁଛନ୍, ଏଇ ସାଇଟ୍ ଗୁଡ଼ିକ ସବୁ ଏଥିରେ ଦେଖେଇ ଦେଉଛେ। ତ ଯେନ୍ଟାକି ଷ୍ଟୋରେଜ୍ ଗୁଡ଼ିକ ଏନ ଦେଖେଇ ଦେସି ଆପଣଙ୍କର କେତେ କେତେ ଷ୍ଟୋରେଜ୍। ତ ଇଟା ଯେତେ ଦିନ ଆପଣ ରଖିବେ, ତାହେଲେ ଆପଣ ମୋବାଇଲଟା ଷ୍ଟୋରେଜ୍ ଫୁଲ୍ ହେଇତେ ଯିବା। ତ ଏଟାକେ ଯଦି ଆପଣ କ୍ଲିଅର୍ ସାଇଟ୍ ଷ୍ଟୋରେଜ୍ କରିଦେଉଛନ୍, ତାହେଲେ ଆପଣଙ୍କର ମୋବାଇଲର ସେ ସାଇଟ୍ରଟା କ୍ଲିଅର୍ ସବୁ କରିଦେଉଛନ୍, ତାହେଲେ କ୍ଲିଅର୍ କରିଦେଲେ ଆପଣଙ୍କର ମୋବାଇଲ ଆଉ ଷ୍ଟୋରେଜ୍ ବି ଖାଲି ହେଇଯିବା ଆଉ ଯାହା ବି ସାଇଟ୍ ଯେନ୍ ଗୁଡ଼ିକ ଅଛି ସବୁ ସେଇଟା କ୍ଲିଅର୍ ହେଇଯିବା। ତ କ୍ଲିଅର୍ ହେଇଗଲା ପରେ ଆପଣଙ୍କର ମୋବାଇଲ ଆଉ ହ୍ୟାଙ୍ଗ ବି ହେବାର ଚାନ୍ସ ନାହିଁ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ବା। ତ ସେ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରିଦେଉଛନ୍, ତାହେଲେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ବି ନି ହୁଏ। ଆଉ ଯାହା ବି ଆପଣଙ୍କର ସେଥିରେ ଜଙ୍କ ଫାଇଲ୍ସ ଗୁଡ଼ିକ ରହେସି, ତ ସେ ସବୁ ଗୁଡ଼ିକ ଆପଣଙ୍କୁ କ୍ଲିଅର୍ କରିଦେବାକୁ ପଡ଼୍ସି। ତ କ୍ଲିଅର୍ ଯେତେବେଳେ କରିଦେବେ, କ୍ଲିଅର୍ କରିଦେଲା ପରେ ମୋରଟା ହେନ୍ତେ ହିଁ ବହୁତ 1.1 GB ବହୁତ ଅଛେ। ତ କ୍ଲିଅର୍ କରିଦେବେ। କ୍ଲିଅର୍ କରିଦେଲେ ଆପଣଙ୍କର ମୋବାଇଲ ବି ଷ୍ଟୋରେଜ୍ କମ୍ ହେଇଯିବା, ଯାହାଦ୍ୱାରା କି ଆପଣଙ୍କର ମୋବାଇଲଟା ଆଉ ହ୍ୟାଙ୍ଗ ବି ନି ହୁଏ। ତା ସହିତ ଇନ ବହୁତ ଜିନିଷ ଗୁଡ଼ିକ ଯେନ୍ଟାକି ଅଛେ, ତ ଆପଣଙ୍କର ଡୁପ୍ଲିକେଟ୍ ଫାଇଲ୍ସ ଗୁଡ଼ିକ ରହିଆସି, ଓଲ୍ଡ ସ୍କ୍ରିନସଟ୍ ଗୁଡ଼ିକ ରହିଆସି, ତ ଯାହା କିଛି ଆପଣଙ୍କର ଲାର୍ଜ ଡାଟା ମାନେ ରହିଆସି, ତ ସେ ଡାଟା ବି ଆପଣ ଏ ଜାଗାରୁ କ୍ଲିଅର୍ କରିପାରିବେ। ତ ଯେତେ ଯେତେ କ୍ଲିଅର୍ କରିବେ, ସେତେ ସେତେ ଆପଣଙ୍କର ମୋବାଇଲଟା ହ୍ୟାଙ୍ଗ ନି ହୁଏ। ମାନେ ଆପଣ ପ୍ଲେ ଷ୍ଟୋର୍କେ ଯାଇକରି ଯଦି ଫାଇଲ୍ସ ବାଇ ଗୁଗୁଲ୍ ସର୍ଚ୍ଚ କରିଦେଉଛନ୍, ତାହେଲେ ପହଲା ହିଁ ଇ ମାନେ ଏଇଟା ଆସିଯିବା। ତ ଇ ଆପ୍ଲିକେସନ୍ ଆସିଗଲେ ଇ ଆପ୍ଲିକେସନ୍କେ ଆପଣ ଇନଷ୍ଟଲ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ମୋବାଇଲ କେବେ ଆଉ ହ୍ୟାଙ୍ଗ ନି ହୁଏ। ତ ଆଜ୍ଞା ମାନେ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.